ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଏକ ଫୁଲଦାନୀ ବନେଇବା। ପ୍ରଥମେ ଏକ ଆଣିବା ଫୁଲ ବୋତଲ, ଗୋଟେ ମାର୍କର, ଗୋଟେ କଇଁଚ, ଆଉ କିଛି ଅଠା, ଗୋଟେ ସେଲୋ ଟେପ୍ ଆଉ ଗୋଟେ ପେପର। ଏବେ ଗୋଟେ ପଟି ଆଣିବା। ସେ ପଟିକୁ ଗୋଟେ ଛାଞ୍ଚ ଆକାରରେ କରିବା ଫୁଲଦାନୀ ଦେବା ପାଇଁ, ବୋତଲ ସାଇଡ଼ରେ ଦେବା ପାଇଁ। ସେଇଭଳିଆ ଆପଣ 20-25 ପିସ୍ କାଟିଦେବେ। 20-25 ପିସ୍ ଭଲ ଭାବରେ କାଟିଦେବେ, ଗୋଟିଏ ସାଇଜ୍ର କାଟିବେ। ସେ ସାଇଜ୍ ସବୁ ମୋର କଟା ସରିଲା। କଟା ସରିଲା ପରେ ଏବେ ବୋତଲରେ ଅଠା ଲଗାଇଦେଲି। ଅଠା ଉପରେ ଆମେ ଯେଉଁ ପଟି କାଟିଥିବା, ସେ ପଟିକୁ ପେଷ୍ଟ କରିଦିଆହେବ। ଚାରିକଡ଼କୁ ସାଇଜ୍ରେ ଆପଣ ଅଠା ଦ୍ୱାରା ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ କରିବେ। ଦେଖନ୍ତୁ, ୟା ପରେ ପେପର୍ ଲଗାଇ ଦିଆହେଲା। ପେପର୍ ଲଗାଇଲା ପରେ ତାପରେ ଯେଉଁ ସେଲୋ ଟେପ୍ ଅଠାଟା ମାରିଦିଆହେଲା। ତାପରେ ଦେଖନ୍ତୁ, ମୋର ଫୁଲ ତୁଡ଼ା ରେଡ଼ି, ଫୁଲଦାନୀ ରେଡ଼ି। ଏବେ ଆସନ୍ତୁ, ଫୁଲଦାନୀଟା କେମିତି ହେଇଛି ଆପଣ କହିବେ। ଏବେ ଆସନ୍ତୁ, ଆମେ ରଙ୍ଗ କାମ ଆରମ୍ଭ କରିବା। ବର୍ତ୍ତମାନ ମୁଁ କିଛି କଲର୍ ଆଣିଲି। କଲର୍ ଆଣି ସେଥିରେ କଲର୍ ମାରୁଛି। କଲର୍ ମାରି ସାରିଲା ପରେ ଦେଖନ୍ତୁ, ଆପଣ କେମିତି ଲାଗିଲା ଫୁଲଦାନୀଟି ଆପଣ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେ କମେଣ୍ଟ କରିନାହାନ୍ତି, ସେୟାର କରିନାହାନ୍ତି, ଆପଣ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୋ ଫୁଲଦାନୀ ରେଡ଼ି ହେଇଗଲା। ଆପଣମାନଙ୍କ ଫୁଲଦାନୀ